କୋଳ ନୁହଁ, ଶ୍ମଶାନ ଘାଟରେ ଶୋଇ ରହିଛି ପୁଅ। ମନର ଅଗଣାରୁ ଦୂରେଇ ଯାଇ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଉଛି। ନିଆଁର ଧାସରେ ମନର ଅଭିମାନ ମଉଳି ଯାଇଛି। ସବୁ ରାଗରୁଷା ଭୁଲି ଯାଇଛି ସେଇ ହତଭାଗିନୀ ମା। କିନ୍ତୁ ପୁଅ ଆଉ କେବେ ବି ଫେରି ଚାହିଁବନି। ଶରୀରରେ ଦମ୍ଭ ଅଛି, କିନ୍ତୁ ଲଢ଼ିବାକୁ ପାଖରେ ପୁଅ ନାହିଁ। ସାହି ଭାଇଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଚାରିଆଡ଼େ ଲାଗିଛି ଗହଳି, ହେଲେ କେଉଁ ସଫଳତା ପାଇଁ ନୁହଁ, ବରଂ ଗାଁ ହରାଇଛି ସେହି ପୁଅକୁ, ଯେଉଁ ପୁଅ ପାଇଁ ଦିନେ ସେ ଗର୍ବ କରୁଥିଲା। ଯେତେବେଳେ ନିଜର ଲୋକଟିଏ ସବୁଦିନ ପାଇଁ ଦୂରେଇ ଯାଏ, ସେତେବେଳେ ଯନ୍ତ୍ରଣା କେତେ ଯେ ଅସହ୍ୟ ହୋଇପଡ଼େ, ତାହା ଅଙ୍ଗେ ନିଭାଉଥିବା ବ୍ୟକ୍ତି ହିଁ କହିପାରିବ। କେଉଁ ଭାଷା କି ଅକ୍ଷରରେ ତାକୁ ବର୍ଣ୍ଣନା କରିହେବ ନାହିଁ। ଆଜି ସେହି ମା ଆଗରେ ନିଜର ଜନ୍ମ କଲା ପୁଅ ଶ୍ମଶାନ ଘାଟରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଜୀବନ ଥାଉ ଥାଉ ଆତ୍ମା ସବୁଦିନ ପାଇଁ ଛାଡ଼ିଗଲା ଭଳି ଲାଗୁଛି ସେହି ମାକୁ। କିଏ ଜାଣିଥିଲା ଖେଳ ଦିନେ କାଳ ହେଇଯିବ। ସବୁଦିନ ପରି କାଲି ମଧ୍ୟ କହିଥିଲା, ମା, ମୁଁ କ୍ରିକେଟ ଖେଳିବାକୁ ଯାଉଛି, ଜଲ୍ଦି ଫେରି ଆସିବି, ତୁ ବ୍ୟସ୍ତ ହବୁନି। ଆଉ ମା ମଧ୍ୟ ସବୁଦିନ ପରି ପୁଅର କଥାକୁ ବିଶ୍ୱାସ କରିଦେଲା। ହୁଏତ ସେହି କଥା ପୁଅର ଶେଷ କଥା ହୋଇଥିବ। ତେବେ କଟକ ଚୌଦ୍ୱାର ବ୍ରହ୍ମପୁର ଗାଁରେ ଏପରି ଘଟଣା ଘଟିଛି, ଯାହା ସହଜରେ ବିଶ୍ୱାସ କରିହେବ ନାହିଁ। କିଏ ବା ଜାଣିଥିଲା କ୍ରିକେଟ ମ୍ୟାଚ୍ରେ ଘଟିଯିବ ଏଭଳି ଘଟଣା, ଯେଉଁଥିପାଇଁ ଚାଲିଯିବ ଲକିଙ୍କ ଜୀବନ। ତେବେ ଏହି ହତ୍ୟା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ମହିଷାଲଣ୍ଡା ଗ୍ରାମ ମହାବଳୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଓ ଡାଳିଯୋଡ଼ା ବ୍ରହ୍ମପୁର ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। ଶଙ୍କରପୁର ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା। ଜବାବରେ ଡାଳିଯୋଡ଼ା ବ୍ରହ୍ମପୁର ଟିମ୍ ପଡ଼ିଆକୁ ଓହ୍ଲାଇଥିବା ବେଳେ ପ୍ରଥମ ବଲ୍ରେ ଜଣେ ଖେଳାଳି ଆଉଟ୍ ହୋଇଯାଇଥିଲେ। ଅମ୍ପାୟାର ପ୍ରୀତିରଞ୍ଜନ ସାମଲ ଆଉଟ୍ ସିଗ୍ନାଲ ଦେଇଥିବା ବେଳେ ତାକୁ ଡାଳିଯୋଡ଼ା ବ୍ରହ୍ମପୁର ଖେଳାଳିମାନେ ମାନିନଥିଲେ। ଡାଳିଯୋଡ଼ା ବ୍ରହ୍ମପୁର ଗ୍ରାମର ଜଗା ରାଉତ ନାମକ ଜଣେ ଖେଳାଳି ପଡ଼ିଆ ମଧ୍ୟକୁ ପ୍ରବେଶ କରି ଗାଳିଗୁଲଜ କରିଥିବା ବେଳେ ବାଦଲ କୌବୁତଲ ନାମକ ଅନ୍ୟ ଜଣେ ଖେଳାଳି ଅମ୍ପାୟାରକୁ ଆକ୍ରମଣ କରିଥିଲେ। ମ୍ୟାଚ୍ ଆୟୋଜନ କମିଟିର ଜଣେ ଯୁବକ ମହିଷାଲଣ୍ଡା ଗ୍ରାମର ଲକି ରାଉତ ପଡ଼ିଆ ମଧ୍ୟକୁ ଆସି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ହେଲେ ଜଗା ଓ ବାଦଲ ତାଙ୍କୁ ନ ଶୁଣି ଅମ୍ପାୟାରଙ୍କ ଉପରକୁ ଆକ୍ରମଣ ଜାରି ରଖିବା ସହ ବାଦଲ ଫୋନ୍ ଯୋଗେ ଅନ୍ୟମାନଙ୍କୁ ଘଟଣାସ୍ଥଳରେ ପହଞ୍ଚାଇବା ପାଇଁ ଡକାଇଥିଲେ। ତାଙ୍କ ଫୋନ୍ କଲ୍ ପାଇ ମୁଗୁନି ରାଉତ ଓ ସ୍ମୃତିରଞ୍ଜନ ରାଉତ ଏକ ପଲସର ବାଇକ୍ରେ ପଡ଼ିଆ ମଧ୍ୟକୁ ପ୍ରବେଶ କରି ସାଙ୍ଗରେ ଆଣିଥିବା ଛୁରୀ ଓ ବ୍ୟାଟ୍ ସାହାଯ୍ୟରେ ଲକି ରାଉତଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆଉ ଘଟଣାସ୍ଥଳରେ ଲକି ଚେତାଶୂନ୍ୟ ହୋଇପଡ଼ିଯାଇଥିଲେ। ଗ୍ରାମବାସୀମାନେ ଲକିଙ୍କୁ ତୁରନ୍ତ ଚିକିତ୍ସା କଟକ ବଡ଼ ମେଡିକାଲକୁ ପଠାଇବା ସହ ଆକ୍ରମଣ କରିଥିବା 4 ଜଣ ଯୁବକଙ୍କୁ କାବୁ କରି ଗିରଫ କରିଛି। କଟକରୁ ହେମନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।